ୱାନ୍ ଇୟର୍ର କୋର୍ସ କମ୍ପ୍ଲିଟ୍ କଲା ପରେ ଗ୍ରାଜୁଏସନ୍ ସେରିମନି ଥିଲା ଆଉ ସେନେ ମୁଇଁ ଗୋଲ୍ଡ ମେଡ଼ାଲ୍ ପାଇଛେ।
ୱାର୍ଲଡ ସ୍କିଲ୍ ସେଣ୍ଟରରେ ଗ୍ରାଜୁଏସନ୍ ସେରିମନିରେ ହେୟାର ଫ୍ୟାସନ୍ ଡିଜାଇନିଂ କୋର୍ସରେ ଗୋଲ୍ଡ ମେଡାଲ୍ ପାଇଛି, ଯାହା ପାଇଁକି ମୁଁ ବହୁତ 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 ଖୁସି ଅଛି।
ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମେକାଟ୍ରୋନିକ୍ସ କୋର୍ସରେ ପାଠ ପଢ଼ୁଥିଲି ଆଉ ମୁଁ ଫର୍ଷ୍ଟ ର୍ୟାଙ୍କ ହେଇଛି, ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି।
ଗ୍ରାଜୁଏସନ୍ ସେରିମନି ସକ୍ସେସଫୁଲ୍ ଭାବେ ପରିପୂର୍ଣ୍ଣ ହେଇଛି। ଏଥିରେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବିଶ୍ୱ ଦକ୍ଷତା କେନ୍ଦ୍ରର ଚତୁର୍ଥ ସମାବର୍ତ୍ତନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। 2023-24 ବ୍ୟାଚ୍ରେ ତାଲିମ ପାଠ୍ୟକ୍ରମ ଶେଷ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲ ଅଫ୍ ଇଂଜିନିୟରିଂ ଏବଂ ସ୍କୁଲ ଅଫ୍ ସର୍ଭିସେସ୍ ପ୍ରତ୍ୟେକ ବିଭାଗରୁ 2 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ବେଷ୍ଟ ଟ୍ରେନି ଭାବେ ସମ୍ମାନିତ କରାଯାଇଥିଲା। ଏହା ସହ 909 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ପ୍ରମାଣପତ୍ର।
ଏଠାରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମୁଁ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍ ଟ୍ରେଡ୍ରେ ଗୋଟେ ବର୍ଷର ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ କମ୍ପ୍ଲିଟ୍ କରିଛି। ଏଠାରେ ଟ୍ରେନିଂ କମ୍ପ୍ଲିଟ୍ କରିଥିବା ପରେ ଆଜି ମୋତେ ଏଠାରେ ଗ୍ରାଜୁଏସନ୍ ସେରିମନି ଡେରେ ଗୋଲ୍ଡ ମେଡ଼ାଲ୍ ମିଳିଛି ଆଣ୍ଡ ଅଲସୋ ମୋତେ ମିଳିଛି the best of ସ୍କୁଲ ଅଫ୍ ଇଞ୍ଜିନିୟରିଂ। ଏଠାରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମୋର ଗୋଟିଏ ବର୍ଷର କୋର୍ସ କମ୍ପ୍ଲିଟ୍ କଲା ପରେ ହାୟର ଷ୍ଟଡି ସହ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି।
ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ ଯେତେ ମୋତେ କୋଅପରେସନ୍, ମୋ ଟ୍ରେନର୍ସମାନଙ୍କ ତରଫରୁ, ମୋ ସେଣ୍ଟର ତରଫରୁ ଯେତେ ମୋତେ ହେଲ୍ପ ମିଳିଛି, ମୁଁ ସେଥିପାଇଁ ବହୁତ ଧନ୍ୟ ମନେ କରୁଛି। ଆଜି ଏଇଠି ବହୁତ ଜିନିଷ ମୋତେ ଶିଖିବାକୁ ମିଳିଛି।
ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମେକାଟ୍ରୋନିକ୍ସ କୋର୍ସରେ ପାଠ ପଢ଼ୁଥିଲି ଆଉ ମୁଁ ଫର୍ଷ୍ଟ ର୍ୟାଙ୍କ ହେଇଛି, ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି। ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆସିକି ଏଠି ଏତେ ସଫଳ ହେଇପାରିଛି ଆଉ ଆମ ଘରେ ବି ବହୁତ ଖୁସି ଅଛନ୍ତି। ଆଉ ଏଇ ଅପରଚ୍ୟୁନିଟି ୱାର୍ଲଡ ସ୍କିଲ୍ ସେଣ୍ଟର ମୋତେ ଦେବା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
ବିଶ୍ୱ ଦକ୍ଷତା କେନ୍ଦ୍ରରେ ରହିଛି ମୋଟ ୭ଟି ଅତ୍ୟାଧୁନିକ ଟ୍ରେଡ୍। ପ୍ରତ୍ୟେକ ଟ୍ରେଡ୍ର ପ୍ରଥମ 3ଟି ସ୍ଥାନ ଅଧିକାର କରିଥିବା 21 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ଦିଆଯାଇଥିଲା।
ଫୋର୍ଥ ନମ୍ବର ଗ୍ରାଜୁଏସନ୍ ସେରିମନିରେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେବା ଥିବାରୁ ବହୁତ ଖୁସି ଅନୁଭବ କରୁଛି, ଯେଉଁଟାକି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହିସାବରେ ମୁଁ ଏଠି ଆଜି ସମ୍ବୋଧିତ ହେଲି। ବର୍ତ୍ତମାନ ମୁଁ ଜଙ୍କସନରେ ପ୍ଲେସମେଣ୍ଟ ପାଇଛି।
ସିଏ ଚାକିରି ପାଇବା ଯୋଗୁରୁ ମୁଁ ବହୁତ ଖୁସି ଅଛି। ଡବ୍ଲ୍ୟୁଏସ୍ରେ ଭଲ ପାଠ ପଢ଼ି ଆଉ ଗୋଲ୍ଡ ମେଡ଼ାଲ୍ ପାଇବା ଯୋଗୁରୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଏହି ଅବସରରେ ବିଶ୍ୱ ଦକ୍ଷତା କେନ୍ଦ୍ର ପରିସରରେ ୱେଲ୍ଡିଂରେ ହୋଇଥିବା ସେଣ୍ଟର ଅଫ୍ ଏକ୍ସିଲେନ୍ସ ବା ଉତ୍କର୍ଷ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଫ୍ରୋନିୟସ୍ ଇଣ୍ଡିଆ ସହଯୋଗରେ ଏହି ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ୱେଲ୍ଡିଂ ବିଷୟରେ ଶିଳ୍ପ ଉପଯୋଗୀ ତାଲିମ ନେଇ ସେମାନଙ୍କ ଦକ୍ଷତାର ବିକାଶ କରିପାରିବେ।
ୱାର୍ଲଡ ସ୍କିଲ୍ ସେଣ୍ଟରରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଇନ୍ ୱେଲ୍ଡିଂର ଶୁଭ ଉଦ୍ଘାଟନ କରାଗଲା। ଯେଉଁଭଳି ଭାବରେ ଅତ୍ୟାଧୁନିକ କୌଶଳ ମାଧ୍ୟମରେ ସେ କରାଯାଇଛି, ନିଶ୍ଚିତ ଭାବରେ ଏହା ଆମ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ ଏବଂ ଇଣ୍ଡଷ୍ଟ୍ରି ରେଡ଼ି ଟ୍ରେନିଂ ପାଇଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଇଣ୍ଡଷ୍ଟ୍ରିରେ, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ।
ସେହିପରି ତୃଣମୂଳ ସ୍ତରରେ ବିଭିନ୍ନ ବ୍ୟବସାୟ କରିବାକୁ ଚାହୁଁଥିବା ଯୁବଗୋଷ୍ଠୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ନାନୋ ୟୁନିକର୍ଣ୍ଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହା ଅଧୀନରେ ବ୍ୟବସାୟ ପ୍ରତିଷ୍ଠା ପାଇଁ ଯୁବ ଉଦ୍ୟୋଗୀଙ୍କୁ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ।
ନାନୋ ୟୁନିକର୍ଣ୍ଣର ଯେଉଁ ଶୁଭାରମ୍ଭ କରାଗଲା, ଏ ନାନୋ ୟୁନିକର୍ଣ୍ଣ ମାଧ୍ୟମରେ ଆମ ଓଡ଼ିଆ ଯୁବକ ଯୁବତୀମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ, ଏଣ୍ଟରପ୍ରେନର ହେବେ, ତା ପାଇଁ ଆର୍ଥିକ ସହାୟତା ମିଳିବ। ନିଜକୁ କିଭଳି ଭାବରେ ବିଶ୍ୱ ବଜାରରେ ପ୍ରିପେୟାର କରିବେ, ତା ସହିତ ଏଣ୍ଟରପ୍ରେନର ହେବା ପାଇଁ ବା ଆତ୍ମନିର୍ଭର ହେବା ପାଇଁ ବିଭିନ୍ନ ପ୍ରକାର ସହାୟତା ଏ କାର୍ଯ୍ୟକ୍ରମ ମାଧ୍ୟମରେ ମିଳିବ।
ସାରା ବିଶ୍ୱରେ ଏବେ ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳଠାରେ ସ୍ଥାପିତ ବିଶ୍ୱ ଦକ୍ଷତା କେନ୍ଦ୍ର ଏ ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ଏହି କେନ୍ଦ୍ରରୁ ଶିଳ୍ପ ଉପଯୋଗୀ ତାଲିମ ନେଇ ଓଡ଼ିଶାର ଯୁବପିଢ଼ି ଆଜି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରମୁଖ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଆଗାମୀ ଦିନରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବିଶେଷ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର।